କୁହାଯାଉଛି ବର୍ଡରରେ ଆକ୍ରମଣ ଆରମ୍ଭ ହୋଇଯାଇଛି। ଆଦିତ୍ୟ ରାଜ କୌଲ, ଯିଏକି ଡିଫେନ୍ସ ସହିତ, ଭାରତୀୟ ସେନା ସହିତ ସବୁବେଳେ ସମ୍ପର୍କରେ ଥାନ୍ତି, ସେ ସିଧାସଳଖ ଭାବରେ ସୂଚନା ଦେଇ ସାରିଛନ୍ତି ଯେ ବର୍ଡରରେ ଆକ୍ରମଣ ପ୍ରାୟ ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଏବେ ସେନା ପଶିବା ଆରମ୍ଭ କଲେଣି ଏବଂ ଅନ୍ୟପଟେ ସେ କହିଛନ୍ତି ଯେ ଭାରତୀୟ ସେନାମାନେ ସୁରକ୍ଷିତ ରୁହନ୍ତୁ। ସେ ଟ୍ୱିଟ୍ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିସାରିଛି, ଯାହା ଆଦିତ୍ୟ ରାଜ କୌଲ କହିଛନ୍ତି, ଆମେ କହୁନା। ଡିଫେନ୍ସ ସମ୍ପର୍କରେ ଅଧିକ ସୂଚନା ସେ ରଖନ୍ତି। କୁହାଯାଏ ଗୁଇନ୍ଦା ବିଭାଗ ସହିତ ମଧ୍ୟ ତାଙ୍କର ବହୁତ ଭଲ ସମ୍ପର୍କ ରହିଛି। ଡିଫେନ୍ସ ସମ୍ପର୍କରେ ଅଧିକ ସେ ସୂଚନା ବାରମ୍ବାର ଦିଅନ୍ତି ଏବଂ ସେ ଆଜି 6ରୁ 7 ଘଣ୍ଟା ପୂର୍ବରୁ ସୂଚନା ଦେଇସାରିଛନ୍ତି ଯେ ବର୍ଡରରେ ଆକ୍ରମଣ ଆରମ୍ଭ ହୋଇଯାଇଛି ଏବଂ ଯଦି ବର୍ଡରରେ ଆକ୍ରମଣ ଆରମ୍ଭ ହୋଇଯାଇଛି, ସେହି ସମୟରେ ଭାରତୀୟ ସେନା ଜଙ୍ଗଲ ଭିତରେ ପ୍ରବେଶ କରି ଜଣେ ପରେ ଜଣେ ପାକିସ୍ତାନୀ ସେନାକୁ ମାରୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଏହି ପ୍ରକାର କାର୍ଯ୍ୟ ଆରମ୍ଭ ହେଲାଣି, ତାହେଲେ କୋଉ ପ୍ରକାର ଘଟଣା ଘଟିପାରେ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। ଯଦି ଆଦିତ୍ୟରାଜ କୌଲଙ୍କର କଥା ସତ, ତାହେଲେ କିଛି ଗୋଟିଏ ବଡ଼ ଘଟଣା ଆସନ୍ତା କାଲି ହିଁ ଜଣାପଡ଼ିଯିବ ବୋଲି କୁହାଯାଉଛି। ଅନ୍ୟପଟେ ଯେଉଁ ସୂଚନା ମୁଁ ଆପଣଙ୍କୁ ଦେଉଛି ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ କେବଳ ସେଇ ଟ୍ୱିଟ୍ଟି ଆପଣଙ୍କୁ ପଢ଼ାଇବା ପାଇଁ ଚାହୁଁଛି। ଟ୍ୱିଟ୍ରେ ସିଧାସଳଖ ଭାବରେ ଲେଖାଯାଇଛି, "Ops underway at an undisclosed location, prayers for our forces." ସିଧାସଳଖ କହିଛନ୍ତି ଯେ ଆକ୍ରମଣ ଆରମ୍ଭ ହୋଇଗଲାଣି, ପ୍ରେୟାର କରନ୍ତୁ ଆମ ଫୋର୍ସ ପାଇଁ। ତ ଏଥିରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, କିନ୍ତୁ ଆଦିତ୍ୟ ରାଜ କୌଲଙ୍କ କଥାକୁ ଯେଉଁମାନେ ଡିଫେନ୍ସ ସମ୍ପର୍କରେ ଅଧିକ ସୂଚନା ରଖନ୍ତି ସେମାନେ ବିଶ୍ୱାସ କରନ୍ତି। ତାଙ୍କରି କଥାରୁ ଏ କଥା ଆମେ କହୁଛୁ ଯେ ବର୍ଡରରେ ଆକ୍ରମଣ ଆରମ୍ଭ ହୋଇଛି। ତା ପରବର୍ତ୍ତୀ ତଥ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କଣ ସେ ତଥ୍ୟ ଗୁଡ଼ିକ? ଡୋଭାଲ କରିବେ କମାଲ କୁହାଯାଉଛି। ଡୋଭାଲକୁ କଟାକ୍ଷ ତ କରାଯାଉଥିଲା। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଅଜିତ ଡୋଭାଲ କୁଆଡ଼େ ମିସିଂ ହେଇଯାଇଛନ୍ତି ବୋଲି ପାକିସ୍ତାନ ଗଣମାଧ୍ୟମରେ କାଲିଠାରୁ ଚର୍ଚ୍ଚା ଚାଲିଛି। କୁହାଯାଉଛି ପାକିସ୍ତାନୀ ସେନା ମୁଖ୍ୟ ହଜି ଯାଇଛନ୍ତି ବୋଲି ଭାରତ ଗଣମାଧ୍ୟମରେ ଚାଲିବା ପରେ କୁଆଡ଼େ ପାକିସ୍ତାନୀ ଗଣମାଧ୍ୟମ ତାର ପ୍ରତିଶୋଧ ନେବା ପାଇଁ ଅଜିତ ଡୋଭାଲ ହଜି ଯାଇଛନ୍ତି ବୋଲି କହୁଛନ୍ତି। ଆଜି ମିଟିଂରେ ତାହେଲେ କିଏ ବସିଥିଲା? ଆଜି ମିଟିଂରେ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କ ପାଖେ ପାଖେ ଥିଲେ ଏବଂ କୁହାଯାଉଛି ପ୍ରତ୍ୟେକ ମିଟିଂ ପଛପଟେ ବସି ଅଜିତ ଡୋଭାଲ ରଣନୀତି ପ୍ରସ୍ତୁତ କରୁଛନ୍ତି। ଅଜିତ ଡୋଭାଲ ଏବେ କଣ ଭାବୁଥିବେ ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଡୋଭାଲ କେମିତି କମାଲ ଦେଖେଇବେ ତାର କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ପରେ ଗୋଟିଏ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଡୋଭାଲ ଏମିତି କିଛି ପରିସ୍ଥିତି ସୃଷ୍ଟି କରିଦେଇ ପାରନ୍ତି, ତାଙ୍କ ମୁଣ୍ଡରେ ଥିବା ଆଇଡିଆ ଏମିତି କିଛି କାର୍ଯ୍ୟ କରିଦେଇପାରେ ଯେ ବିନା ଯୁଦ୍ଧରେ ପାକିସ୍ତାନ ମାଟିରେ ମିଶି ଯାଇପାରେ। ଭାରତ ପାଖରେ ଏବେ ସେତିକି ଆଇଡିଆଲିଷ୍ଟିକ ମାଇଣ୍ଡ ରହିଛି, ଭାରତର ମାନସିକ ଅବସ୍ଥା ଷ୍ଟ୍ରଙ୍ଗ ରହିଛି ଏବଂ ପ୍ରତିଶୋଧର ନିଆଁ ବି ଜଳୁଛି। କୁହାଯାଉଛି ଡୋଭାଲଙ୍କ ପ୍ରଥମ କଥା ହେଇପାରେ ଯେ ବିନା ଯୁଦ୍ଧରେ ପାକିସ୍ତାନ କେମିତି ମାଟିରେ ମିଶିବ। ଡୋଭାଲଙ୍କ ମୁଣ୍ଡରେ ଏହା ପ୍ରଥମେ ଚାଲିଥାଇପାରେ ବୋଲି ଅନେକ ଡିଫେନ୍ସ ଏକ୍ସପର୍ଟ ନିଜର ମତାମତ ଦେଉଛନ୍ତି। ଦ୍ୱିତୀୟ ତଥ୍ୟ କଣ ହେଇପାରେ? ଦ୍ୱିତୀୟ ତଥ୍ୟରେ ଡୋଭାଲ କଣ କରିପାରନ୍ତି? କୁହାଯାଉଛି ଯୁଦ୍ଧ ହେଲେ କେମିତି ଶୀଘ୍ର ହରେଇ ହେବ ସେ ପ୍ରସ୍ତୁତି କରୁଛନ୍ତି ଅଜିତ ଡୋଭାଲ। ଅଜିତ ଡୋଭାଲ ଏବେ ପ୍ରସ୍ତୁତି କରୁଛନ୍ତି, ଯଦି ଯୁଦ୍ଧ ହେଲା, ଯଦି ପାକିସ୍ତାନ ତରଫରୁ କୌଣସି ପ୍ରକାର ଘଟଣା ଘଟିଲା, ଯଦି ପାକିସ୍ତାନ ଆତ୍ମସମର୍ପଣ ନ କଲା, ଯଦି ପାକିସ୍ତାନ କୌଣସି ପ୍ରକାର ଭୁଲ କଲା, କେମିତି ଗୋଟିଏ ଦୁଇ ଦିନ ଭିତରେ, କେମିତି କିଛି ଘଣ୍ଟା ଭିତରେ ପାକିସ୍ତାନକୁ ମାଟିରେ ମିଶେଇ ହବ, ଯୁଦ୍ଧରେ ତାଙ୍କୁ ହରେଇ ଦେଇ ହବ, ସେ ପ୍ରସ୍ତୁତି କରିସାରିଛନ୍ତି ଅଜିତ ଡୋଭାଲ ଏବଂ ବ୍ଲୁ ପ୍ରିଣ୍ଟ ହାତରେ ରହିଛି। ତୃତୀୟ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତୃତୀୟ ତଥ୍ୟ ହେଉଛି ପାକିସ୍ତାନ କରିବ ଆତ୍ମସମର୍ପଣ। ଅଜିତ ଡୋଭାଲ ଏମିତି କିଛି କୂଟନୈତିକ, ରାଜନୈତିକ ଏବଂ ଅର୍ଥନୈତିକ ଏବଂ ପ୍ରତିରକ୍ଷା ସମ୍ପର୍କିତ ଚାପ ପକେଇବେ ଯେ ପାକିସ୍ତାନ ଆତ୍ମସମର୍ପଣ କରିଦେଇପାରେ, ପାକିସ୍ତାନ କ୍ଷମା ମାଗି ଦେଇପାରେ ଯେ ଭାରତ ଏବେ ଆମକୁ ରକ୍ଷା କର, ଆମ ଦେଶ ବୁଡ଼ିଯିବ, ଆମ ଦେଶରେ ବହୁତ ପ୍ରକାର ଖରାପ ପରିସ୍ଥିତି ସୃଷ୍ଟି ହୋଇଯିବ। କିନ୍ତୁ ଯୁଦ୍ଧ କେବେ ବି ଠିକ ନୁହେଁ ବୋଲି କୁହାଯାଉଥିବା ବେଳେ ଭାରତୀୟ ଲୋକ ମାନୁନାହାନ୍ତି। ସେମାନେ କହୁଛନ୍ତି ଯୁଦ୍ଧରେ ହିଁ ପାକିସ୍ତାନକୁ ହରାଇବା ପାଇଁ ପଡ଼ିବ, ଆତଙ୍କବାଦକୁ ନାଶ କରିବା ପାଇଁ ପଡ଼ିବ। ଅଜିତ ଡୋଭାଲ ସେ ରଣନୀତି ପ୍ରସ୍ତୁତ କରିଥାଇ ପାରନ୍ତି ଏବଂ ପାକିସ୍ତାନ ଆତ୍ମସମର୍ପଣ କରିପାରେ। ଚତୁର୍ଥ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କୁହାଯାଉଛି ଯୁଦ୍ଧ ଏଥର ହେବ ଠିକ ଅଛି, ପ୍ରତିଶୋଧ ସେତିକି ବେଳେ ପୂରଣ ହେବ ଯେତେବେଳେ ଡୋଭାଲଙ୍କର ରଣନୀତି ଦ୍ୱାରା ପିଓକେ ଆମର ହେଇଯିବ। ପିଓକେ ସିଧା ପ୍ରବେଶ କରିବ ଭାରତ ଏବଂ ପିଓକେ କୁ ନିଜର କରିନେବ। ତା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହେଇଯାଇଥିବ, କାହିଁକି ନା ଅମିତ ଶାହା ବାରମ୍ବାର କହିଛନ୍ତି ପିଓକେ ହମାରା ହେ ଏବଂ ପିଓକେ କୁ ଏଇ ସମୟରେ ହିଁ ଅଣାଯାଇପାରିବ।
ଏହି ସମୟରେ ଡରିକିରି ଅଛି। ଯେତେବେଳେ ଲୁହା ଗରମ ଅଛି, ସେତେବେଳେ ହିଁ ହାତୁଡ଼ିରେ ବାଡ଼େଇବା ପାଇଁ ପଡ଼ିବ ଏବଂ ସେ ହାତୁଡ଼ି ଡୋଭାଲଙ୍କ ପାଖରେ ରହିଛି, ସେ ପ୍ରକାର କଥା କୁହାଯାଉଛି। ପଞ୍ଚମ ଏବଂ ଶେଷ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କୁହାଯାଉଛି, ଯଦି ପାକିସ୍ତାନ ନିଜ ଆଡୁ ଆକ୍ରମଣ କରେ, ଭାରତର କୂଟନୈତିକ ଏବଂ ରାଜନୈତିକ ଚାପ ଦ୍ୱାରା ଭୁଲବଶତଃ ଯଦି କିଛି ବି କରିବା ପାଇଁ ଆରମ୍ଭ କରେ, ତାହେଲେ ନକ୍ସାରେ ପାକିସ୍ତାନକୁ ଖୋଜିବା ପାଇଁ ପଡ଼ିବ। ଖୋଜିକିରି କେହି ପାଇବେ ନାହିଁ, କାରଣ ମାଟିରେ ମିଶି ଯାଇଥିବ। ଖରାପ ପରିସ୍ଥିତି ହେବ। ଏବଂ କୁହାଯାଉଛି, ଅଜିତ ଡୋଭାଲ ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି, ଯଦି କିଛି ବି ଭୁଲ କରେ, କିଛି ବି ଘଟଣା ଘଟେଇବା ପାଇଁ ଚେଷ୍ଟା କରେ, ତାହେଲେ ମୁଣ୍ଡ ଆଉ ରହିବ ନାହିଁ। ପୂର୍ବତନ ପ୍ରଧାନମନ୍ତ୍ରୀ ତ କହିଦେଲେଣି, ପୂର୍ବତନ ସେନା ମୁଖ୍ୟ ତ କହିଦେଲେଣି ଯେ ଭାରତ ସହିତ ଲାଗ ନାହିଁ ଭାଇ, ଖରାପ ହେଇଯିବ। ଏବଂ ସେଇ ଘଟଣା ଘଟିପାରେ ଏବଂ ପାକିସ୍ତାନକୁ ଗୋଟିଏ ବଡ଼ ଆକ୍ସନର ସାମ୍ନା କରିବା ପାଇଁ ପଡ଼ିପାରେ। କିନ୍ତୁ ଅନୁରୋଧ ରହିବ ପ୍ରତ୍ୟେକ ସରକାରଙ୍କୁ ଯେ ଭାରତୀୟ ଲୋକଙ୍କର କୌଣସି ଅସୁବିଧା ଯେମିତି ନ ହୁଏ। ଲୋକ ମରିଛନ୍ତି, ଦୁଃଖ ବି ଅଛି। ଅନ୍ୟପଟେ ଯଦି ଆହୁରି ଚାପ ପଡ଼ିବ, ଭାରତୀୟମାନେ ଆହୁରି କ୍ରୋଧିତ ହେବେ। କିନ୍ତୁ ଆମ ପାଖରେ ପ୍ରତ୍ୟେକ ପ୍ରକାର ଦକ୍ଷତା ଅଛି। ଆମେ ମାରିବୁ ବି, ଆମେ ତାରିବୁ ବି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।